ହେଇ ଗାଇସ୍, ଗୁଲେ ଜେଡା ଜୁହାର। ତ ବର୍ତ୍ତମାନ ଟାଇମ୍ ବାଜିଛି 5ଟା। ଆମେ ଆମ ହୋଟେଲରୁ ବାହାରିକି ପଳେଇ ଆସିଛୁ 4ଟାରେ। ଆଉ ଆମ ହୋଟେଲ ହେଉଛି ମଲ୍ ରୋଡ଼ ପାଖରେ ହିଁ, କ୍ଲକ୍ ଟାୱାର ପାଖରେ। ତ ସେଇଠୁ ଆମେ ଆସିଛୁ ଗୋଟେ 10ରୁ 12 କିଲୋମିଟର ଭିତରେ ଗୋଟେ ହିଲ୍ ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ଏଇଠିର ନାଁ ହେଉଛି ଟାଇଗର ହିଲ୍ ଷ୍ଟେସନ୍। ତ ଦେଖ ଭାଇ, ଆମ ସହିତ ପୁରା ଆହୁରି ଗୋଟେ ମାନେ ଯାହାହେଲେ ବି 20ରୁ 30 ହଜାର ଲୋକ ଆମ ସହିତ ଭ୍ୟୁ ଦେଖିବା ପାଇଁ ଆସୁଛନ୍ତି। ତ ଆସ ଯିବା, ଦେଖିବା, ଏନ୍ଜୟ କରିବା। ଆଉ ହିଲ୍ ଭ୍ୟୁ ଉପରକୁ ଆସିଲା ପରେ ସବୁ ସାମାନ ମିଳିବ, ଜ୍ୟାକେଟ୍, ସ୍ୱେଟର, ଚାଏ, ମୋମୋସ୍, ଯାହା ଚାହିଁବ ତାହା ମିଳିବ ଖାଇବା ପାଇଁ। ଏପଟେ ଦେଖ, ଲୋକମାନେ ସବୁ ୱେଟ୍ କରିଛନ୍ତି ସନରାଇଜ୍ ଦେଖିବା ପାଇଁ। ତ ଭାଇ, ଉପରକୁ ଆସିକି ଟିକେ ଲେମନ୍ ଟି ଆମେ ପିଉଛୁ ସମସ୍ତେ।
ସକାଳୁ ସକାଳୁ ରୁମ୍ ମିଳିଗଲା ଭାଇ।
ଆଜ୍ଞା, ହାରିଗଲି ଆଜ୍ଞା, ମୁଁ ହାରିଗଲି।
କାହିଁକି?
ଚଢ଼ିବାକୁ ଯୋଉ ପଡ଼ିଲା ଉପରକୁ ଏତେ।
ତାପରେ ଆମେ 2 ଜଣ ନନ୍ ଷ୍ଟପ୍ ଚଢ଼ିଛୁ।
चल झूठा।
ହଁ।
ମିରାକେଲ, ମିରାକେଲ।
ମାନେ ବେଣ୍ଡ ହେଇକି ଏମିତି ଚଢ଼ିବାକୁ ହଉଛି।
ତ ଏଇଠିକୁ ଆସିକି ଆମର ଅଧଘଣ୍ଟା ପରେ ହେଲାଣି, ଆମେ ୱେଟ୍ କରିଛୁ। ଉପରେ ସେ ଆଜି କ୍ଲାଇମେଟ୍ ବି ଠିକ୍ ନାହିଁ, ସିନ୍ଟା ଦେଖାଯିବ ନାହିଁ କେ ଜଣା। ଠିଆ ହେଇକି ରହିକି ପୁରା ଥଣ୍ଡା ବଢ଼ି ବଢ଼ି ଯାଉଛି। ଏଇଠି ନାକରୁ ପାଣି ବି ବାହାରିଲାଣି।
ବି ପଜିଟିଭ।
ଏମାନେ ସବୁ ଆହା।
ବି ପଜିଟିଭ ବାହାରିବ।
ବାହାରିବ।
ହଁ।
ଏ ଟିକେ ବାହାରିବ କହିଲାଣି।
ବାହାରିବ, ବାହାରିବ।
ତ ଏଠି ଆସ୍ତେ ଆସ୍ତେ ଆହୁରି ଭିଡ଼ ହେଇ ହେଇ ଯାଉଛି ଆଉ ସନରାଇଜ୍ ବି ଆସିବା ଷ୍ଟାର୍ଟ ହେଲାଣି। ଦେଖ ଏପଟେ ଆହୁରି ତୁ ସାଇଡ଼ରେ ଆହୁରି ଯଦି ଭଲସେ ଦେଖିବାର ଅଛି, ଯଦି ସେ ଉପରକୁ ଯାଇକି ବସିକି ତମେ ଦେଖିପାରିବ ଟିକଟ କାଟିକି। ଆଉ ଯଦି ଏଠୁ ଆସୁନାହାନ୍ତି, ତାହେଲେ ମୋ ଭିଡ଼ିଓରେ ଦେଖିକି ଏନ୍ଜୟ କର।
ବ୍ଲଗ ଷ୍ଟାର୍ଟ କରୁଛି।
ତ ଏଇ ଦେଖିପାରୁଥିବେ, ମୋ ପଛରେ ପୁରା ପୁରା ଫୁଲ୍ ଭିଡ଼।
ଛିଡ଼ା ହେଇଛି। ତୋତେ ଛିଡ଼ା ହେଇନି, କହିଦେ ଟିକେ ମୋ ବିଷୟରେ ଟିକେ କହିଦେ ତ, ଛଅକୁ ନ କହିଲି କହିଦେ।
ଇଏ ହଉଛି ଛନ ଛନ କହିଲା ସେ ନିଜେ ଆଗା ନାଇଁ କି?
ଭଲ ହେଲା, ଭଲ ହେଲା ଭାଇମାନେ, ଆମେ ଯାଇନୁ ଉପରେ ଟିକଟ କାଟିକି ବସିବା ପାଇଁ। ସମସ୍ତେ ଦୁଃଖରେ ସବୁ ଫେରୁଛନ୍ତି ଆସ୍ତେ ଆସ୍ତେ ହେଇକି। ଏଇ ଦେଖ, ଆମେ ବି ଯଦି ଉପରକୁ ଯାଇଥାନ୍ତେ, ଆମର ହେଲେ ପଇସା ବର୍ବାଦ ହେଇଥାନ୍ତା। କିନ୍ତୁ ଆଜିର ମିଛ କହୁଛି ଇଏ, ଆମେ ବି ଜାଣିନୁ କେତେ ଟଙ୍କା।
500 ଟଙ୍କା।
ହଉ ହଉ, ଗୋଟେ 10-20 ଟଙ୍କା ନଉଥିବେ।
ଏଇ 10-20 ଟଙ୍କା କିଛି ନାହିଁ।
50 ଟଙ୍କା। ଆମ ନବୀନ ଜଣେ ହିଁ ଷ୍ଟ୍ରଗଲ୍ କରୁଛି ଟାଇମ୍ ଲାପ୍ସ ଅନ୍ କରିକି। ପାହାନ୍ତିଆ 5ଟାରୁ ସେଠି ଯିଏ ଟିକଟ କାଟୁଥିଲା, ସମସ୍ତଙ୍କୁ ପୁରା ଚିଲେଇ ଚିଲେଇ, ଲାଇଟ୍ ମାରି ମାରି କ'ଣ କହୁଥିଲା?
ऊपर आइए, ऊपर आइए, अच्छा आएगा।
ହଁ, କିନ୍ତୁ ଏବେ ସେ ଟିକଟ ଯିଏ କାଟୁଥିଲା, ସେ ଆଉ ନାହିଁ ସେଠି, ପୁରା ଗାୟବ।
ପଇସା ବସୁଲ କରି ପଇସା ବସୁଲ କରି ପଳେଇଲା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାତାସିଆ ଲୁପ୍, ଯେଉଁଟାକି ଆମର ଦାର୍ଜିଲିଂରେ ଅଛି। ଏଇଟା ହେଉଛି ଆମର ସେକେଣ୍ଡ ଡେଷ୍ଟିନେସନ୍। ଭାଇ, ବହୁତ ଭିଡ଼ ଏଇଠି ଅଛି ଆଉ ଟୟ ଟ୍ରେନ୍ ବି ଯାଉଛି ଏପଟେ ହିଁ। ଏ ଦେଖ, ଏମିତି ତୁମେ ଫଟୋ ଗୁଡ଼ାକ ବି ଉଠାଇ ପାରିବ। ଏଇଟା ପୁରା ରେଣ୍ଟରେ ମିଳୁଛି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in
ଭାଇ, ଦାର୍ଜିଲିଂ ଆସି ଗୋଟେ ଦାର୍ଜିଲିଂର ଗୋଟେ ମସାଲା ଚାୟ ଗୋଟେ ନେବନି, କଫି ଏ ଚା ପତି, ଏଇଟା ଗୋଟେ ଅସମ୍ଭବ। ତ ଆମେ କିଣିଲୁ ଏଟା ଘର ପାଇଁ ଦୁଇଟା, ଏମାନେ ବି ଧରିଛନ୍ତି। ତ ଦେଖ ଭାଇ, ଏଇଟା ଦାର୍ଜିଲିଂର ଫେମସ୍। ବହୁତ ଛୋଟ ପାର୍କଟା ଥିଲା, କିନ୍ତୁ ଯେତିକି ଥିଲା ଚଳିବ। ତ ସେଇଠୁ ଆମେ ବାହାରିକି ଆସିଲୁ। ହଁ, ବହୁତ ଖୁସି ଲାଗିଲା, ମଜା ଲାଗିଲା, ଫଟୋ ବି ଉଠେଇଲୁ ଆମେ। ଆଉ ଫଟୋ ଦେଖିବା ପାଇଁ ହେଲେ ଯିଏ ଯିଏ ଇନଷ୍ଟାଗ୍ରାମରେ ଫଲୋ କରିନ, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ଆମେ ବୁଲାବୁଲି କରି ପଳେଇ ଆସିଲୁ ଆମ ହୋଟେଲକୁ ହିଁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜିର ଆମ ବ୍ରେକଫାଷ୍ଟ ଅଛି ପାସ୍ତା, ପୁରୀ, ତରକାରୀ, ଅଣ୍ଡା, ଚାୟ, ବ୍ରେଡ଼। ଏଇଟା ଦେଖ, ବାহ! ତ ଚାଲ।
ଅଲଗା ପ୍ରକାର ଖାଦ୍ୟ ଆଜି ହେଇଛି।
ଆଜି ପୁରା ନେକ୍ସଟ ଲେଭେଲର ଖାଇବା ହେଇଛି। ରୁମ୍ରେ ଗାଧା ପାଧା ହେଇକି, ଫ୍ରେଶ୍ ହେଇକି ପୁଣି ଥରେ ଆମେ ବାହାରି ଯାଇଛୁ ଆମର ନେକ୍ସଟ ଡେଷ୍ଟିନେସନକୁ। କାଲି ନାଇଟ୍ରେ ଦେଖେଇଥିଲି ମୁଁ କ୍ଲକ୍ ଟାୱାରଟା। ତ ଏଇ ଦେଖ ଡେରେ କ୍ଲକ୍ ଟାୱାର। ଆମ ରୁମ୍ ହେଉଛି ସେଇ ପାଖରେ ହିଁ, ବହୁତ ପାଖରେ। କ୍ୟାବ୍ ବାଲା ଭାଇ ଆମକୁ ପୁରା 30 ମିନିଟ୍ସ ପାଖାପାଖି ହେବ ୱେଟ୍ କରିଛନ୍ତି। ତ ଆମର ହିଁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ପୁରା ବ୍ୟସ୍ତ ବ୍ୟସ୍ତରେ ଯାଉଛୁ ଯେ ଆଗ ପିଲାମାନେ ପୁରା ସ୍ଲୋ ସ୍ଲୋରେ ଯାଉଛନ୍ତି। ଏଇଠି ଅଟୋ ଗୁଡ଼ାକ ନାହିଁ, ଖାଲି ଫୋର୍ ହ୍ୱିଲର୍ ଟ୍ୟାକ୍ସି। ତ ଆହୁରି ଉପର ସାଇଡ଼୍ ଯଦି ତୁମେ ଫୋର୍ ହ୍ୱିଲର୍ ଯଦି ଗନ୍ଧିଆ କରିକି ତୁମେ ବୁଲେଇବ, ତ ତୁମର ଚାଲାନ କଟିବ। ସେଥିପାଇଁ ସମସ୍ତେ ସଫାସୁତୁରାରେ ପୁରା ବୁଲାନ୍ତି। ଚିଣ୍ଟୁ।
କହ ପଦ ଦି ପଦ ଗୋଟେ କଣ କହ।
କ'ଣ ହେଲେ ଟିକେ କହିବା ପାଇଁ କହ।
ହଁ, କହୁନୁ କହ।
କହୁନୁ, କ'ଣ ହେଲେ କହ ଭାଇ।
କଣ ହେଲେ କହ,
ଗାଡ଼ି ପାଖକୁ ଚାଲ, ଆଉ କଣ କହିବ ଇଏ?
ହଁ, କ'ଣ ହେଲେ କହିବି?
କଣ ହେଲେ କହ। ହଁ,
ଭାରତ ମାତା କି ଜୟ।
ବନ୍ଦେ ମାତରମ୍।
ମାତରମ୍।
ସାମ୍ନାରେ ଆମ ଗାଡ଼ି ପଳେଇ ଆସିଲା। ତ ଛୋଟ ରୋଡଟା, ଜଲ୍ଦି ଜଲ୍ଦି ଭିତରେ ବସ। ମତେ ତ ଭାଇ ପୁରା ପଛ ସିଟ୍ରେ ହିଁ ଛାଡ଼ି ଦେଇଛନ୍ତି। ଆମେ ଚାରି ବସୁଛୁ ପଛ ସିଟ୍ରେ। ମାନେ ଦୟା ଧର୍ମ ବୋଲି କିଛି ନାହିଁ। ୟୁଟ୍ୟୁବରେ ବ୍ଲଗ ବନଉଛି କହିଟି ଜାଗା ଦେବୁ, ସେଇ ଚିନ୍ତାଧାରା ନାହିଁ। ମାନେ ଟୋଟାଲି ଆଙ୍କର ମାନେ ଭଲ ଚିନ୍ତାଧାରା ହିଁ ନାହିଁ। ସେଇଠି ଦେଖ, ଜାଗା ସବୁ ହମଲା କରିଦେଇଛନ୍ତି ଉପରେ। ସେମାନଙ୍କ ମୁହଁରେ ଟିକେ ବି ଲାଜ ନାହିଁ, ଲାଜ ସରମ କିଛି ନାହିଁ। ହେଲା,
ଓକେ।
ପଢିଥାନ୍ତି।
ହେଲା, ଡର ଲୋକ।
चलो,
चलो।
अभी कहाँ जाएंगे भैया?
जू जू।
जू जाएंगे, जू।
हाँ, ये कौन सा रेड पांडा या पिंक पांडा?
ଆଚ୍ଛା, ତ ଏବେ ଯାଉଛୁ ଆମେ ଜୁ।
Red panda.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜୁକୁ। ଗୋଟେ ନେଟ୍ ଏଠି ଆଜା ଜୟଲାଗା ମଡାପି ମାନେ ନାଡ଼ିଡେ ପଦ୍ମାଜା ନାଇଡୁ ହିମାଳୟ ଜୁଲୋଜିକାଲ ପାର୍କ।
ପଢେଇବି ଭଲସେ, ତାପରେ କହିବି। ଫାଷ୍ଟ
ଏଇଠି ଏଇଟା ହଉଛି ଏଣ୍ଟ୍ରି। ଭିତରକୁ ଯାଇ ପଚାରିବା ଟିକଟ ଜଣକ ପିଛା କେତେ ଲାଭ ପଡୁଛି। ଟିକଟ ଦେ, ଟିକଟ ଦେ, ଦେ ରେ।
ମତେ ତ ଦେଖାଉଛୁ, ମତେ ଭିଡିଓରେ ଆଣୁଛୁ, ଫାଷ୍ଟ ମୁଁ ଦେବି।
ତତେ କାହିଁ ଦେଖେଇବି, ଦେ ରେ ତୁ ଟିକେଟ। ତ ଏଇଠି ହେଲା ଜଣଙ୍କ ପିଛା ଆଉ ଟିକେଟ ପଡୁଛି 110 ଟଙ୍କା ଲେଖାଏ। ଆମେ 8 ଜଣଙ୍କର ହେଲା 880।
ନନ୍ଦନକାନନରେ
ତ ସତେ କି? ଆଉ ୟାର ଭିତରେ ବି ଛୋଟ ଛୋଟ ଦୋକାନ ଗୁଡାକ ଅଛି, ତମେ ଯାହା ବି କିଣିବାର ଅଛି କିଣିପାରିବ।
हाँ जी सर, हाँ जी सर, भेज रहा हूँ सर।
ଫାଷ୍ଟ କପଟେ ଯା, ଏପଟେ ଏପଟେ
जी जी, अभी भेज रहा हूँ। वो फूल बगीचा, दूसरा फूल बगीचा नहीं, फूल बगीचा फोटो उठाएगा।
ଏପଟେ ଅଛି ଟଏଲେଟ୍। ଦେଖ, ସାମ୍ନାରେ କେତେ ସୁନ୍ଦର ବଗିଚା ଗୋଟେ ଅଛି। ବୁଡାଲ ଶାହ କକ୍ସାନ ମଜା ଆଡ଼େ ମାନ। କ'ଣ ଦେଖିବାକୁ ଚାହୁଁଛୁ କହ?
Red panda.
Red panda ସେଇଟା ଛାଡ଼ିକି ଆଉ କ'ଣ ଦେଖିବାକୁ ଚାହୁଁଛୁ କହ?
ଆଉ ଏ ଆମର ସଗ ହେଇଥିବ ଦେଶୀ କୁକୁର।
ହଁ, ଦେଖିଲୁ? ଆଉ କ'ଣ ଦେଖିବାକୁ ଚାହୁଁଛୁ କହ?
କୁତ୍ତେ କା ପିଲା। ଆଉ ସିଙ୍ଗଲ ସିଂ ବାଲା ମଣିଷ।
ଆଉ କ'ଣ ଦେଖିବାକୁ ଚାହୁଁଛୁ କହ?
ମଦୁଆ।
ଏତିକି ଏକା ଆଜି ପାଇଁ ଥାଉ। ଏ ସିନ୍ଟା ଦେଖିକି କୁହ, ଏଇଟା କୋଉ ମୁଭିର? ଯିଏ କହିବ ମୁଁ ତାର ଗୋଟେ ମାସିକିଆ ରିଚାର୍ଜ କରିଦେବି। ହେଲା, ତମମାନଙ୍କୁ ଛାଡ଼ିକି ରେ, ତମମାନଙ୍କୁ ଛାଡ଼ିକି।
ଓହୋ,
ଏଇ ସାମ୍ନାରେ ଅଛି ହରିଣ ଯାକ। ଏଇ ଦେଖ, ସାମ୍ନାରେ ଅଛି ଚମରି ଗାଈ, କିନ୍ତୁ ମୋ ପାଖରେ ବି ଗୋଟେ ଅଛି ଛୋଟ ଚମରି ଗାଈ। ଏଇଠି ଆଉ ବଡ଼ ବାଲା ହଉଛି ସେଇଠି। ଏଇ ଲାଇନରେ ସବୁ ତ ଦେଖେଇଦେଲି। ଡେଞ୍ଜର ବାଲା ଗୋଟେ ଟିକେ ଜିନିଷ ଦେଖିବାକୁ ଯିବା, ଯେମିତିକି ବାଘ, ଭାଲୁ ଏଇଗୁଡ଼ାକ ନା କ'ଣ ରେ? ଆରେ ବାପରେ,
ଖାଲି ଉପରକୁ ଉପରକୁ ଉପରକୁ, ଖାଲି ଉପରକୁ, ଗୋଟେ କିଛି ସମାନ ଜାଗା କିଛି ନାହିଁ, ଖାଲି ସତ, ଖାଲି ଉପରକୁ ଉପରକୁ ଖାଲି।
ଇଏ ଚାଲି ଚାଲି ପୁରା ୟାର ପୁରା ଅବସ୍ଥା ଖରାପ ହେଇଯାଉଛି, କାହିଁକିନା ଯୁଆଡ଼େ ଗଲେ ବି ଖାଲି ଉପରକୁ ହିଁ ଯିବାକୁ ହଉଛି। ମାନେ ଏମିତି ପୁରା ଲେଭେଲ ବାଲା ପ୍ଲେନ୍ ରୋଡ କିଛି ବି ନାହିଁ ଏଇଠି। ଭାଇ ଭାଇ ଭାଇ, ଗାଁରେ ତ ଗୋଟେ ବାଘ ଅଲରେଡି ହେଲା। ଗାଁରେ ତ ଜାଣିଥିବ କନବାଗିର ବାଘ ଜିରୁ ନାୟକ। ତ ଏଇ ସାମ୍ନାରେ ତାର ଫ୍ରେଣ୍ଡସ୍ ମାନେ ଅଛନ୍ତି।
ଓ ସବଜି।
ର, ମୁଁ ପରେ କଥା ହଉଛି।
ଓଇ ଚା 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 ଚା, ଓଇ ଚା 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 ଚା, ଓ ବସ୍ ସାତେ କଡ଼ାଡି ମେ ତେ, ଓ ବସ୍ ସାତେ କଡ଼ାଡି ମେ ତେ, ଓଇ ଚା ଚା ଚା, ହେଇ ସିଙ୍ଗଲ ସିମ୍।
ଏଇଟା ହଉଛି ସ୍ନୋ ଲେପର୍ଡ। ଇନେକ ବାମ, ଇନେକ ବାମ। ହେଇ ଆସ ଆସୁଛି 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 ଦେଖ, ଆସୁଛି ଦେଖ।
ଦେଖା ଯାଉନି ଏତେ ଜାଲି। ଦାଦା, ଏখানে ଆସ ଦାଦା।
ଇନେକ ବାମ, ଇନେକ ବାମ, କମ୍ କମ୍ କମ୍। କେମିତି ଲାଗିଲା ରେ?
କ୍ୟୁଟ୍ ଲାଗୁଛି, କିନ୍ତୁ ଛାଡ଼ିଦେଲେ ଗାଣ୍ଡି ଫାଟିଯିବ। ମର୍ଣ୍ଣିଂ ୱାକ୍ କରୁଛି ଦେଖ, ଯିବ ହେଲା।
ହଁ,
ନୋଟିସ୍ କର, ସେ 11ରୁ ଫେରିବ, ଦେଖ, ସେ 11ରୁ ଫେରିବ, ଦେଖ ରିଟର୍ନ, ଦେଖ ରିଟର୍ନ କଲା, ଆଉ ଥରେ ଆଇବ, ଆଉ ଥରେ ଯିବ, ଦେଖ ହେଲା। ତା ଗୋଡ଼ ଯାକ କ୍ୟୁଟ୍ ଲାଗୁନି କିନ୍ତୁ। ଓ ସବଜି ଚୋର କ'ଣ କହୁଛ? ଓହୋ, ହଁ,
ଦେଖେ ରେ, ସିଏ ହେଲେ ଚଲାବୁଲା କରୁଛି ଫିଟ୍ ରହିବା ପାଇଁ।
ସିଏ ହେଲେ ହଁ ଫିଟ୍ ପାଇଁ, କିନ୍ତୁ ଆମେ ନାହିଁ, ଆମେ ନାହିଁ, ଆମେ ନାହିଁ ଫିଟ୍।
ତମେ ଆମେ ନାଇଁ କ'ଣ? ତମେ ପେଟ କାଢି କାଢି ସବୁ ଅଛ ଏଇଠି। ବେଙ୍ଗଲ ଟାଇଗର ତ ଦେଖିକି ପଳେଇ ଆସିଲୁ, ଏବେ ଆମେ ଯାଉଛୁ ସାଇବେରିଆନ ଟାଇଗର ଦେଖିବା ପାଇଁ। ଏଇଠି
ଫାଇନାଲି ଗଡ଼ିବାର ଟାଇମ୍ ଆସିଲା ଫାଇନାଲି। ମାନେ ଆମ ଦି ଜଣଙ୍କ ପାଇଁ ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
ଯୋଉମାନଙ୍କର ମାଉସ ଅଛି।
ବହୁତ ମାଉଁସ ଅଛି, ତମ ଦେହରେ ତ ମାଉଁସ ନାହିଁ।
ଆମ ଦେହରେ ପୁଣି ମାଉଁସ ନାହିଁ। ଏଇଠି
ଏଠି କଣ ଅଛି?
କ'ଣ ଅଛି ରେ ଏପଟେ?
କିଛି ନାହିଁ,
କ୍ୟା ହେ? କିଛି ବି ନାହିଁ ଏପଟେ।
କିଛି ନାହିଁ। ଗରିବ ଲୋକ ଆଙ୍କେ, ଗରିବ ଲୋକ, କିଛି ନାହିଁ ଆଙ୍କ ପାଖରେ।
ଆଗରେ ସବୁ ଧନୀ ଧନୀ ଲୋକ ଥିବେ, ଆସ। ହେଇଠି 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 ସାଇବେରିଆନ ଟାଇଗର ହେଇଠି। ଓଟି ଓଟି ଓଟି। ଏମ୍ବାଇ ମାନେ ଇର୍ପିତାନି ଲାଡନା ବୁଡା ବୁଡାଲି ବାନା ବାନି, ସେ ଗୀତରେ ଅଛି।
ବେଗାଡ଼ି ଡିଜେ ଡିଜେ।
ଇଏ ସାମ୍ନାରେ ଅଛି ଭାଲୁ, କୁଇରେ କୁହନ୍ତି ଅଲି। ମୁଁ ତ ଖାଲି ଯାହା ଜାଣିଛି ସେ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ ପାଣ୍ଡା। ତ ଏଠୁକୁ ଆସିଲା ପରେ ମୁଁ ଦେଖିଲି ମ୍ୟାପ୍ରେ ଅଛି ରେଡ୍ ପାଣ୍ଡା। ତ ଚାଲ ଯିବା, ଖୋଜିବା ରେଡ୍ ପାଣ୍ଡାକୁ। ଆଉ ପଛରେ ବି ଅଲରେଡ଼ି ଅଛି ଗୋଟେ ପାଣ୍ଡା, କିନ୍ତୁ କଳା ପାଣ୍ଡା।
ତୁ ତ ଛତୁ ପନିର।
ମୁଁ ତୁ ଖାଉନୁ କି?
ଛତୁ ପନିର। କ'ଣ?
ଛତୁ ପନିର। ହଁ ତ।
ତ ଖାଇବି।
ଓ ହେ ଭାଇ, ଦେଖ, ଗଛ ଉପରେ ଚଢ଼ିକି ସେ ପୁରା ଶୋଇକି ଅଛି ରେଡ୍ ପାଣ୍ଡା। ଫୋନରେ ଜଣା ପଡ଼ୁନି, ମୁଁ ଫଟୋରେ ଦେଖେଇ ଦେଉଛି। ଏଠିକାର ଜୁ ଭିତରେ ସବୁ କିଛି ଦେଖିବାକୁ ମିଳିବ, ଖାସ କରିକି ତ ରେଡ୍ ପାଣ୍ଡା ଦେଖିବାକୁ ମିଳୁଛି, କିନ୍ତୁ ସେଇଟା ଗଛ ଉପରେ ଶୋଇକି ହିଁ ରହୁଛି। ଆଉ ଏଠି କିନ୍ତୁ ସାପ କିନ୍ତୁ ଦେଖିବାକୁ ମିଳିବନି। ପକ୍ଷୀ ଗୁଡ଼ାକ ବହୁତ ସାରା ଭେରାଇଟି ଭେରାଇଟି ବାଲା ଦେଖିବାକୁ ମିଳୁଛି। ଆଉ ଆମେ ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ। ଆଉ ଏପଟର ରାସ୍ତାଟି ଦେଖ, ପୁରା କେମିତି ସାର୍ପ କଟିଂ ବାଲା, ପୁରା ଖତରନାକ ଡେଞ୍ଜର। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଟି ଗାର୍ଡେନକୁ।
ଓହୋ, ଏତେ ତଳକୁ ଗଡ଼ିବା ଉଠିବା ବହୁତ କଷ୍ଟ ଗାଇସ୍।
ତ ଚାଲ ଯଦି କାଇଁ ରେ, ଓ ଭାଇ, ଦେଖ ଦେଖ ଦେଖ, ଏଇଟା ହେଉଛି ଟି ଗାର୍ଡେନ।
ଗୋଟେ ଫଟୋ ଉଠେଇ।
ଆଉ ଅଧିକା କିଛି ନାହିଁ, ବାସ୍ tea garden, tea garden, tea garden, ଏତିକି ହିଁ। ଲୋକ କାହିଁ ଓଲଟି ପଲଟି ପଡ଼ି ପଡ଼ି ମରିଯାଉଛନ୍ତି କି ଏଇଟା ପାଇଁ ଆଗା।
ଠିକ ଅଛି।
ଜାଗା ନ ଦେଖିକି ଯିବେ ଭ୍ୟୁଜ୍ ଚକ୍କରରେ ରିଲ୍ସ ବନେଇବା ପାଇଁ, ବୁଝିଲ? ଏମିତି ଫାଲତୁ କାମ ଯାକ କରିବନି କେଉଁଠି। କେତେବେଳେ ଭଲ ଅଛି, କେତେବେଳେ ମନ୍ଦ ଅଛି, ଓଲଟା ଓଲଟି ହେବ, ସତ୍ୟନାଶ।
ଆଉ ତୁ ଯୋଉ କରୁଛୁ ଇଆଡ଼େ ଆଇକି, ହଁ, ଠିଆ ହେଇକି ଆଇକି, ହଁ, ଇଆଡ଼େ ଜାଗା ନାହିଁ, କିଛି ନାହିଁ, ଇଆଡ଼େ ଯୋଉ ତୁ ଅଛୁ, ହଁ, ଲୋକମାନଙ୍କୁ ଜ୍ଞାନ ଦଉଛୁ।
ଏଇଟା ମୁଁ ଠିଆ ହେଇକି ଦେଖି ଆସିଛି, ମୁଁ ନାଚି ଆସିନି। ଆରେ ମୁଁ ଠିଆ ହେବାକୁ ଆସିଛି,
ହଁ, ଠିଆ ଆଉ ଠିଆ, ସେ ବି ସେ ଠିଆ ହେବା ପାଇଁ ଯାଇଛି।
ସେ ହଲୁଛି ନା, ଗୋଡ଼ ଖସିଯିବ, କ'ଣ ହବ।
ହଁ, ହଲୁ, ତୁ ବି ହଲୁ, ତୁ ବି ହଲୁଛୁ। ହଁ, ସିଧେ ସାବଧାନ।
ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜାପାନରେ।
Japanese toilet,
ହେତେ ସିଏ ଖାଲି ଉଲ୍ଟା ପାଲ୍ଟା କହୁଛି। ସୋ ଏବେ ଆମେ ପହଞ୍ଚି ଯାଇଛୁ ଜାପାନରେ।
Japanese toilet.
Show ଏବେ ଆମେ ପହଞ୍ଚି ଯାଇଛୁ ଜାପାନରେ ବୋଲି ଜମାରୁ ଭାବିବନି, ଜାପାନିଜ ଟେମ୍ପଲରେ ପହଞ୍ଚି ଯାଇଛୁ ଆମେ। ତ ଏବେ ଯିବୁ ଉପରକୁ। ସୋ ଆଜି ହେଉଛି ଆମର ଦାର୍ଜିଲିଂର ପୁରା ଲାଷ୍ଟ ଡେ। ତ ଲାଷ୍ଟ ଡେରେ ଆମେ ହବ୍ ଗ୍ଲାନେରୀରେ ଖାଇବା ପାଇଁ ଆସିଛୁ। ଏଇ ଦେଖ,
ଏବେ ଫୋନ
ଏପଟେ ବସିଛନ୍ତି ଆମର ଆହୁରି ଗୋଟେ ପାର୍ଟି। ତ ଖାଇସାରିକି ମୁଁ ପୁରା କହିବି ଆମକୁ ଦାର୍ଜିଲିଂଟା କେମିତି ଲାଗିଲା, କେମିତି ନାହିଁ।
ମୁଣ୍ଡୁ ଟିକେ ସେ ଆଡ଼କୁ କମ ଚଢ଼େ।
ଠିକ୍ ଅଛି।